ଜୟ ଜଗନ୍ନାଥ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ନିହାତି ଭାବରେ ଜଣାଇବେ ଏବଂ ଯଦି ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିବାକୁ ଚାହୁଁଥିବେ, ସେୟାର କରିବେ। ତ ଆଜି ଆମେ ଭିଡ଼ିଓରେ କ'ଣ ଜାଣିବା ନା କେଶବ କୋଇଲି ଉପରେ। ତ କେଶବ କୋଇଲି ଯେଉଁ ଲେଖିଛନ୍ତି କିଏ ନା ମାର୍କଣ୍ଡ ଦାସ ରଚନା କରିଛନ୍ତି। ତ ଯେଉଁ କେଶବ କୋଇଲିଟା ରଚନା କରିଛନ୍ତି, କେଉଁ ରାଗରେ ନା ମଙ୍ଗଳା ରାଗରେ ରଚିତ ହୋଇଛି। ତ କୋଇଲି ଫାଷ୍ଟ କ'ଣ ଆମେ ତ ଜାଣିଛେ, ଯେଉଁମାନେ ବି ଜାଣିନ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାଇକି ଦେଖିପାରିବେ। ତ କୋଇଲି ଫାଷ୍ଟ ଆମେ କ'ଣ ଜାଣିବା ନା ଏହା ଗୋଟେ ସମ୍ବୋଧନ ଗୀତିକା ହେଉଛି କୋଇଲି, ମାନେ ଦୂତ ଭାବରେ ଏଇଟା ଗୋଟେ କ'ଣ ପ୍ରସାରିତ ଅଟେ। ଆଉ ତ ଫାଷ୍ଟ ପ୍ରଥମ ଉପକ୍ରମ ଜାଣିନେବା। କେଶବ କୋଇଲି। କେଶବ କୋଇଲି ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି ଭାବରେ କ'ଣ ଆଲୋଚକ ମନ ମାନେ କ'ଣ ମତ ଦେଇଛନ୍ତି। ତ ଏହି କୋଇଲିର ସ୍ରଷ୍ଟା ହେଉଛନ୍ତି ମାର୍କଣ୍ଡ ଦାସ। ସେ ଜାତିରେ ବ୍ରାହ୍ମଣ ଥିଲେ। ତାଙ୍କ ସମୟ କାଳ ହେଉଛି କେତେ? 1500 ଖ୍ରୀଷ୍ଟାବ୍ଦ। ତ ସଂସ୍କୃତ ପଣ୍ଡିତ କାଳିଦାସଙ୍କର ମେଘଦୂତମ ରଚନା ପରଠାରୁ କୋଇଲି ଗୁଡ଼ିକର ରଚନା ଆରମ୍ଭ ହୋଇଛି। ତ ଫାଷ୍ଟ ଟିକେ ବୁଝିନେବା। ତ ପ୍ରଥମ ହେଉଛି କ'ଣ ନା ମାର୍କଣ୍ଡ ଦାସଙ୍କ କେଶବ କୋଇଲି ହେଉଛି ପ୍ରଥମ କୋଇଲି ଅଟେ। ଏଠାରେ ଏଇ ଯେଉଁ ପ୍ରଥମ କୋଇଲି ଘଟିଲା, ଏଠାରେ କ'ଣ ନା ମାତୃହୃଦୟର ବିମଳ ବାତ୍ସଲ୍ୟ ପ୍ରେମର ନିର୍ଦ୍ଦେଶନ ଏଠି କ'ଣ ଦେଖିବାକୁ ମିଳିଛି। ମାନେ ଯେଉଁ ଶ୍ରୀକୃଷ୍ଣ ଯାଇଛନ୍ତି ମଥୁରାପୁରକୁ, ମାତା ଯଶୋଦା କିଭଳି ଭାବରେ ଯେଉଁ ଦୁଃଖ ବିମଳ ବାତ୍ସଲ୍ୟ ପ୍ରେମରେ କିଭଳି ଭାବରେ ସେ କୋଇଲିକୁ କ'ଣ ସବୁ ସମ୍ବୋଧନା କରିକି କହିଛନ୍ତି କଥା ଗୁଡ଼ିକ। ତ ଏଠି କ'ଣ ଏଇଟା ରଚନା କରାଯାଇଛି କେଶବ କୋଇଲିରେ ହେଲା। ତ ଏହି କୋଇଲି ସ୍ରଷ୍ଟା ଜାଣିପାରିଲ କେଉଁ ମସିହା ନା 1500 ଖ୍ରୀଷ୍ଟାବ୍ଦରେ। ତ ସଂସ୍କୃତ ପଣ୍ଡିତ କାଳିଦାସଙ୍କ ମେଘଦୂତମ ରଚନା ପରଠାରୁ କୋଇଲି ଗୁଡ଼ିକର ରଚନା ଆରମ୍ଭ ହୋଇଛି। ତ ଫାଷ୍ଟ କେବେଠୁ ଆରମ୍ଭ ହୋଇଛି ନା କାଳିଦାସଙ୍କର ମେଘଦୂତମ ରଚନା ଯେଉଁ ଘଟିଥିଲା, ସେ ଯେଉଁ ରଚନା କରିଥିଲେ, ତା ପରଠାରୁ ହିଁ ଜାଣିକି କୋଇଲି ଗୁଡ଼ିକ କ'ଣ ରଚନା ହେଇଛି। ତ ଓଡ଼ିଆ ସାହିତ୍ୟରେ ଗୁଡ଼ିକରେ ସଂସ୍କୃତରେ ଥିବା ଦୂତ କାବ୍ୟ ଗୁଡ଼ିକର ଅନୁସରଣରେ ରଚିତ। ତ ଏଇଟା କ'ଣ ନା ଏଗୁଡ଼ିକ ସଂସ୍କୃତରେ ଥିବା ଦୂତ କାବ୍ୟ ଗୁଡ଼ିକର ଅନୁସରଣରେ ହିଁ କୋଇଲି ଗୁଡ଼ିକ ରଚିତ ହୋଇଛି। ତ ଏହି ପ୍ରକ୍ରିୟାରେ ମାର୍କଣ୍ଡ ଦାସଙ୍କ ଠାରୁ ଆରମ୍ଭ ହୋଇଛି କ'ଣ ଫାଷ୍ଟ ଏ ଯେଉଁ କେଶବ କୋଇଲିଟି। ତାପରେ କ'ଣ ହେଇଛି ନା ଜ୍ଞାନୋଦୟ କୋଇଲି ତାଙ୍କର ରଚନା ବୋଲି ମଧ୍ୟ ଜଣାଯାଏ। କେଶବ କୋଇଲି ମଙ୍ଗଳ ରାଗରେ ରଚିତ ହୋଇଛି। ଯେଉଁ ଏ କେଶବ କୋଇଲି ମାର୍କଣ୍ଡ ଦାସ ଲେଖିଛନ୍ତି, କେଉଁ ରାଗରେ ନା ମଙ୍ଗଳା ରାଗରେ ରଚିତ। କ ଠାରୁ କ୍ଷ ବର୍ଣ୍ଣ ଆଦ୍ୟରେ ରଖି ଏହା ରଚନା ହୋଇଛି। କେଶବ କୋଇଲିର ଅନ୍ୟ ନାମ ହେଉଛି ଯଶୋଦା କୋଇଲି। ତ ଜାଣିପାରିଲ, କେଶବ କୋଇଲି ଅନ୍ୟ ନାଁ ହେଉଛି କ'ଣ? ଯଶୋଦା କୋଇଲି। ଜଷ୍ଟ କୋଶ୍ଚିନ୍ ଆସିବ, କେଶବ କୋଇଲି ଅନ୍ୟ ନାମ ଲେଖ, ତୁମେ କ'ଣ ଲେଖିଦେବ? ଯଶୋଦା କୋଇଲି ବୋଲି ଲେଖିଦେବ। ଆଉ କୋଇଲା କ'ଣ ନା କଠୁ କ୍ଷ ବର୍ଣ୍ଣରେ ଆଦ୍ୟ ରଖିକି ଏଇଟା କ'ଣ ରଚନା କରାଯାଇଥାଏ। ମାନେ କରେ ଗୀତ ହେବ, ତାପରେ ଖ, ତାପରେ ଗ, ଘ, ଏଇଭଳି ଭାବରେ କ'ଣ ଗୀତ ରଚନା ହେବ। ତ ଏଠାରେ କ'ଣ ନା ଯଶୋଦା କୋଇଲି ଏଥିରେ ବାତ୍ସଲ୍ୟ କରୁଣା ରସରେ ପ୍ରକାଶିତ। ମାନେ ଗୋଟେ ମାଆର ମନରେ ଯେଉଁ ପୁତ୍ର ପାଇଁ ଯେଉଁ ଭଲ ପାଇବା, ସ୍ନେହ, ଏଇଟା କରୁଣା ରସରେ ହିଁ କ'ଣ ପ୍ରକାଶିତ ହୋଇଛି। ତାପରେ ଜାଣିବା, କବି ଜଗନ୍ନାଥ ଦାସ କେଶବ କୋଇଲିର ଗୂଢ଼ ତତ୍ତ୍ୱକୁ ତାଙ୍କର ଅର୍ଥ କୋଇଲି ପୁସ୍ତକରେ ଏହାର ରହସ୍ୟ ଉନ୍ମୋଚନ କରିଛନ୍ତି। ମାନେ ଜଗନ୍ନାଥ ଦାସ ଲେଖିଥିଲେ ଯେଉଁ କେଶବ କୋଇଲି, ସରି, ମାର୍କଣ୍ଡ ଦାସ କେଶବ କୋଇଲି ଲେଖିଥିଲେ। ତ କବି ଜଗନ୍ନାଥ ଦାସ କ'ଣ କରିଛନ୍ତି ନା କେଶବ କୋଇଲିର ଗୂଢ଼ ତତ୍ତ୍ୱକୁ, ଅର୍ଥ ତାଙ୍କର କ'ଣ ନା ତାଙ୍କର ଅର୍ଥ କୋଇଲି ପୁସ୍ତକରେ ରହସ୍ୟ ଲେଖି ରଖିଛନ୍ତି। ତ ଅର୍ଥ କୋଇଲ ମାନେ କେଶବ କୋଇଲି ହେଲା ମାର୍କଣ୍ଡ ଦାସଙ୍କ ଏବଂ ଜଗନ୍ନାଥ ଦାସଙ୍କର କ'ଣ ଅର୍ଥ କୋଇଲି ହେଲା। ତ ଯେଉଁ କେଶବ କୋଇଲିର ଅର୍ଥଟାକୁ ନେଇକି କ'ଣ କରିଛନ୍ତି ନା ଜଗନ୍ନାଥ ଦାସ ତାଙ୍କ ଅର୍ଥ କୋଇଲିରେ ଲେଖିଦେଇଛନ୍ତି। ତ ମୂଳ ରୂପ ହେଉଛି ମାର୍କଣ୍ଡ ଦାସଙ୍କ କେଶବ କୋଇଲି। ଏହା ଓଡ଼ିଶାର ଦାକ୍ଷିଣାତ୍ୟରୁ ପ୍ରକାଶ ପାଇଛି। ଏହା ନିରପେକ୍ଷର ଶ୍ରୋତା ଦ୍ୱାରା ମଧ୍ୟ ଆଦୃତ ଲାଭ କରିଛି। ଏହା ସମ୍ବୋଧନାମୂଳକ ସନ୍ଦେଶ ଗୀତି ଅଟେ। ଯେଉଁ ମାର୍କଣ୍ଡ ଦାସଙ୍କ କେଶବ କୋଇଲି, ଏଇଟା କ'ଣ ନା ଓଡ଼ିଶାର ଦାକ୍ଷିଣାତ୍ୟରୁ ପ୍ରକାଶ ଲାଭ ହୋଇଛି। ଏହା ନିରକ୍ଷର ଶ୍ରୋତାଙ୍କ ଦ୍ୱାରା ଆଦୃତ, ମାନେ ଲୋକମାନଙ୍କ ଶ୍ରୋତା ଯେଉଁମାନେ ଶୁଣିଥାନ୍ତି ତାଙ୍କୁ କ'ଣ ବହୁତ ଖୁସି ଏବଂ ଆନନ୍ଦ ମିଳିଥାଏ। ଏହା ଗୋଟେ କ'ଣ ସମ୍ବୋଧନାମୂଳକ ସନ୍ଦେଶ ଗୀତିକା ଅଟେ। ଏଥିରେ କୋଇଲି ଜଣେ ସନ୍ଦେଶବାହୀ, ମାନେ କ'ଣ ଯେଉଁ ଦୂତୀ ତ ଦୂତ ଭାବରେ ଘଟଣାଟା ନେଇକି ତାଙ୍କୁ କହିଦେଇଥାଏ ଏବଂ ସମବ୍ୟଥୀ ହୃଦୟବତା ଥିବା ଶ୍ରୋତା। ଏହା ଶ୍ରମ୍ୟ ଜୀବନ ଭିତ୍ତିକ ଅଟେ। ସରଳ ଲଳିତ ଭାଷାରେ ଏହା ରଚିତ। ଏହାର ଧାଡ଼ି ଗୁଡ଼ିକ 14 ଅକ୍ଷର ବିଶିଷ୍ଟ ଅଟେ। ହେଲା, ବୁଝିପାରିଲ? ମାନେ କୋଇଲି ଗୁଡ଼ିକ ଗ୍ରାମ୍ୟ ଜୀବନ ଭିତ୍ତିକ ଅଟେ, ସରଳ ଭାଷାରେ ଏଇଟା କ'ଣ ରଚନା ହେଇଥାଏ। ଏଥିରେ କ'ଣ ନା 14ଟି ଧାଡ଼ି, ଏହାର ଧାଡ଼ିରେ ଗୋଟିଏ ଧାଡ଼ିରେ କ'ଣ 14 ଅକ୍ଷର ବିଶିଷ୍ଟ ହିଁ ରହିଥାଏ।
ଆମେ ବିଷୟବସ୍ତୁ ଉପରେ ଆଲୋଚନା କରିବା। ତ ପ୍ରାଚୀନ କାଳରେ ଚାଟଶାଳୀରେ ପିଲାମାନଙ୍କୁ ପ୍ରଥମେ ଏହା ପଢ଼ାଯାଉଥିଲା। ମୁଁ କହିଛି କୋଇଲିରେ କ'ଣ ଫାଷ୍ଟ ଆଗରୁ କ'ଣ ଚାଟଶାଳୀ ଯେତେବେଳେ ବର୍ଣ୍ଣମାଳା ଶିଖାଯାଇଥାଏ, ତାପରେ ହିଁ କୋଇଲିଟା ଶିଖାଯାଇଥାଏ। କିନ୍ତୁ ଆଜିକାଲି ଆଧୁନିକ ଯୁଗରେ ସେସବୁ ଆଉ କ'ଣ ଶିଖାଯାଉନାହିଁ। ତ କିଏ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି, କିଏ ହିନ୍ଦୀ ମିଡ଼ିୟମ, କେଉଁ ଓଡ଼ିଆ, କିଏ କେଉଁ ଭାଷାରେ ପାଠ ପଢ଼ିଲାଣି ଆଜିକାଲି। ହେଲା, ପ୍ରାୟତଃ ଚାଟଶାଳୀରେ କ'ଣ ଏସବୁ ପଢ଼ାଯାଉଥିଲା। ତ ପ୍ରାଚୀନ ସାହିତ୍ୟ ଗୁଡ଼ିକରେ ସଜୀବ ବା ନିର୍ଜୀବ ବସ୍ତୁକୁ ସାକ୍ଷୀ ରଖି ନିଜର ମନର ଭାବକୁ ସେମାନଙ୍କ ଆଗରେ ପ୍ରକାଶ କରୁଥିଲେ। ମାନେ ସେ ସବୁ ପ୍ରାଚୀନ ଯୁଗରେ କ'ଣ ଥିଲା ନା, ପ୍ରାଚୀନ ସାହିତ୍ୟ ଗୁଡ଼ିକରେ ସଜୀବ ନୁହେଁ, ସେ ଜୀବନ୍ତ ହେଉ ବା ନିର୍ଜୀବ ହେଉ, ସେମାନଙ୍କ ଆଗରେ ହିଁ ନିଜର ମନର ଭାବନାକୁ କ'ଣ ପ୍ରକାଶ କରିକି କହୁଥିଲେ। ହେଲା, ତାପରେ କ'ଣ ହେଇଛି ନା, ମା ଯଶୋଦା କୃଷ୍ଣଙ୍କ ବିଚ୍ଛେଦରେ କିଭଳି ଭାବରେ ନିଜର ବାତ୍ସଲ୍ୟ ମମତାକୁ ସ୍ମରଣ କରିଛନ୍ତି, ମାନେ ମନେ ପକାଇଛନ୍ତି। ମାନେ ଯେଉଁ ଶ୍ରୀକୃଷ୍ଣ କହୁଥିଲେ ମଥୁରାପୁର ଯାଇଛନ୍ତି, ତ ସେଇ ସମୟରେ ସେ ନିଜର କ'ଣ ମମତାକୁ ମନେ ପକାଇଛନ୍ତି। ତାକୁ ମନେ ପକାଇ ସେ ସବୁର କୋଇଲି ଆଗରେ ପ୍ରକାଶ କରୁଛନ୍ତି। ସବୁ କଥା ସେ କ'ଣ କୋଇଲିକୁ କହିଛନ୍ତି। ତ ଏଇ ଗୀତିକାଟିରେ କୋଇଲିର ମାର୍କଣ୍ଡ ଦାସ ସମ୍ବୋଧନ କରିଛନ୍ତି। କୋଇଲିକୁ କିଏ? ମାର୍କଣ୍ଡ ଦାସ ସମ୍ବୋଧନ କରିଛନ୍ତି। ତାପରେ ବ୍ୟଞ୍ଜନ ଅନ୍ଧର କ୍ରମରେ ପଦ ରଚନା କରିଛନ୍ତି କୋଇଲି ସହିତ କୃଷ୍ଣଙ୍କର କ'ଣ ସାମଞ୍ଜସ୍ୟ ଥିବାରୁ। ଯଶୋଦା କୋଇଲି ସମ୍ମୁଖରେ ଶ୍ରୀକୃଷ୍ଣଙ୍କର କ'ଣ ବାଲ୍ୟଲୀଳା କଥା ସବୁ କ'ଣ ମନେ ପକାଇ କହିଛନ୍ତି। ମାନେ ଶ୍ରୀକୃଷ୍ଣ ଏବେ ମଥୁରାପୁରକୁ ଯାଇଛନ୍ତି ନା, ଯଶୋଦା ମନ ଦୁଃଖରେ କାହା ଆଗରେ ନା କୃଷ୍ଣଙ୍କୁ ଶ୍ରୀକୃଷ୍ଣ ବୋଲି ଭାବିକି ତାଙ୍କ ଆଗରେ ହିଁ ସବୁ କଥା ସ୍ମରଣ କରିକି ମନେ ପକାଇ କହିଛନ୍ତି। ଯଶୋଦା କ'ଣ କହିଛନ୍ତି? ଯଶୋଦା ମା କହିଛନ୍ତି, ଲୋ କୋଇଲି, କୃଷ୍ଣ କାହା କଥା ଶୁଣି ମଥୁରାକୁ ଯାଇଛନ୍ତି? ମୁଁ ଖଣ୍ଡ କ୍ଷୀର କାହାକୁ ଦେବି? କୃଷ୍ଣ ଗଲେ ଯେ ବାହୁଡ଼ି ଆସିଲେ ନାହିଁ। ଛାଟରେ ମାରିଲି ବୋଲି କୃଷ୍ଣ ଗଲେ ବାହାରିକି ଅକ୍ରୂରର ଧନୁଯାତ୍ରା ହେବ ବୋଲି କହି ଶ୍ରୀକୃଷ୍ଣଙ୍କୁ ରଥରେ ବସାଇ ନେଇଗଲେ। ମାନେ ଯଶୋଦା କ'ଣ କହିଛନ୍ତି ନା, କୋଇଲି, କୃଷ୍ଣ କାହା କଥା ଶୁଣି ମଥୁରାକୁ ଯାଇଛି କି? ମୁଁ ଖଣ୍ଡ କ୍ଷୀର କାହାକୁ ଆଉ ଦେବି? କୃଷ୍ଣ ଗଲେ ଯେ ଗଲେ ଯେ ଗଲେ, ଆଉ କ'ଣ ଆସିଲେନି। ଛାଟରେ ବାଡ଼େଇଲି ବୋଲି ଆଉ କ'ଣ ଶ୍ରୀକୃଷ୍ଣ ଗଲେ ରାଗିଗଲେ କି? ଆଉ ଅକ୍ରୂର ଆଇଥିଲା କୁଆଡ଼େ ନା ଧନୁଯାତ୍ରା ହେବ ବୋଲି କହି ଶ୍ରୀକୃଷ୍ଣଙ୍କୁ ରଥରେ ବସାଇକି କ'ଣ ନେଇଗଲେ। ତ ନନ୍ଦକୃଷ୍ଣଙ୍କର ନୟନରେ କଜ୍ଜଳ ଦେଇ ରଥରେ ବସାଇଦେଲେ କିଏ? ମାତା। ଏ ବନ ଆଉ ଶୋଭା ପାଉନାହିଁ କୋଇଲି। କହୁଛନ୍ତି ଶ୍ରୀକୃଷ୍ଣ ଗଲେ ଯେ ଏ ବନଟା ମଧ୍ୟ କ'ଣ ଆଉ ଭଲ ଲାଗୁନାହିଁ। କୃଷ୍ଣ ରାତ୍ରି ହେଲେ ନନ୍ଦକୁ ଚାନ୍ଦ ମାଗୁଥିଲେ। କାହାକୁ? ତାଙ୍କ ବାପାଙ୍କୁ, ପିତାଙ୍କୁ ସେ ଚାନ୍ଦ ମାଗୁଥିଲେ। କୃଷ୍ଣ ଟହ ଟହ ହସୁଥିଲେ। ଅନ୍ଧବାଗି କୃଷ୍ଣଙ୍କୁ କ୍ଷୀର ଖୁଆଉଥିଲେ। ଆଉ କୃଷ୍ଣଙ୍କୁ ଦେଖିପାରିବି ନାହିଁ କୋଇଲି। ଆଉ ମୁଁ କୃଷ୍ଣଙ୍କୁ ଦେହରେ କୁଙ୍କୁମ ଲେପିବି କେମନ୍ତେ? କୃଷ୍ଣଙ୍କୁ ଆଉ କେମିତି କ'ଣ ଦେଖିପାରିବିନି? କୃଷ୍ଣଙ୍କୁ କୁଙ୍କୁମ ଯେଉଁ ଟିପି ଟିପି ମଥା ଲଗାନ୍ତି, ଆଉ କେମିତି ଲଗେଇବି? ବାନ୍ଧିଲି ମୁଁ କୃଷ୍ଣଙ୍କୁ। ଆଉ ଦେବକୀ ଧନ୍ୟ କୃଷ୍ଣ ତାଙ୍କ ପାଖରେ ମୁଁ କୃଷ୍ଣ ମୁହଁ ଚାହିଁ ପବିତ୍ର ହେଉଥିଲି, ବହୁତ ଅଳିସ ହେଉଥିଲି। ବନମାଳୀ ମୋତେ କ'ଣ ଭେଣ୍ଡି ଦେଲା, ମାନେ ଠକିଦେଲା। କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମୋତେ କ'ଣ ଠକିଦେଲେ କି? କୋଇଲି ଲୋ, ଯିବି କି ମୁଁ କୃଷ୍ଣ ବଳରାମଙ୍କୁ ଧରି ଆସିବି? ସେ କହିଲେ, କୋଇଲି ଲୋ, ମୁଁ ଯିବି କି ଆଉ ନହେଲେ କୃଷ୍ଣ ବଳରାମଙ୍କୁ ଧରିକି ଆସିବି? କୃଷ୍ଣଙ୍କ କଟିର ମେଖନ ଶୋଭା ପାଏ। ଶ୍ରୀକୃଷ୍ଣଙ୍କ ମୁଣ୍ଡରେ କ'ଣ ମେଖନ ଶୋଭା ପାଏ, ମେଖଳ ଶୋଭା ପାଏ। କୃଷ୍ଣ କଂସ କୃଷ୍ଣଙ୍କୁ ହିଂସା କରିଛି ଲୋ କୋଇଲି। ନନ୍ଦ ରାଜା ଶଶି ପରି ଦିନକୁ ଦିନ କ୍ଷୀଣ ହୋଇଯାଉଛନ୍ତି। ଶ୍ରୀକୃଷ୍ଣ ହୋଇ ମରିଲା ବେଳେ ଶପଥ ବ୍ରହ୍ମାଣ୍ଡ ମୁଁ ଦେଖିଥିଲି। ଇନ୍ଦ୍ର 7 ଦିନ ଧରି ବୃଷ୍ଟିପାତ କରାଇଲେ। 7 ବର୍ଷ ବୟସରେ କୃଷ୍ଣ ମନ୍ଦର ପର୍ବତ କ'ଣ ହାତରେ ଯେଉଁ ଟେକି ନେଇଥିଲେ ଗିରି ଗୋବର୍ଦ୍ଧନ ପର୍ବତକୁ। ହେଲା, ତାପରେ ଯମୁନା ନଦୀ କୂଳରେ ଗାଈ ଚରାଉଥିଲେ। ବାଗୀ ବ୍ରାହ୍ମଣ ତାଙ୍କର ଶ୍ରୀକୃଷ୍ଣ ନାମକରଣ କରିଥିଲେ। ତ ସେ ଯେଉଁ ସମୟରେ କ'ଣ ଯେଉଁ ଜଙ୍ଗଲରେ ଗାଈ ଚରାଉଥିଲେ, ସେ ସମୟରେ ବାଗୀ ଜଣେ ବ୍ରାହ୍ମଣ ତାଙ୍କ ନାଁ କ'ଣ କୃଷ୍ଣ ବୋଲି ରଖିଥିଲେ। ଏହିପରି ଭାବରେ ମାତା ଯଶୋଦା କୃଷ୍ଣଙ୍କୁ କ'ଣ ମନେ ପକାଇ ଗାଉଛନ୍ତି। କୋଇଲିକୁ ଏସବୁ କଥା କହିଛନ୍ତି। ହେଲା, କାହାକୁ ଏସବୁ କଥା କହିଛନ୍ତି? କୋଇଲିକୁ। ଆଉ ତ ତାପରେ ପୁଣି କ'ଣ ହେଇଛି ନା, ମାର୍କଣ୍ଡ ଦାସଙ୍କ କେଶବ କୋଇଲ କାଳ ନିର୍ଣ୍ଣୟ କରିବାକୁ ଯାଇ, ହଁ ହେଲା, କୋଇଲି ବିଷୟବସ୍ତୁ ବି ଜାଣିସାରିଲ। ତାପରେ କ'ଣ ହେଇଛି ନା, କେତେ ଏସବୁ କିଛି ଜାଣିବା ଦରକାର ନାହିଁ, ଥାଉ। ହେଲା, ତ କୋଇଲି ଏବେ ସରିଗଲା। ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ।